ବ୍ଲକ ପୋଖରୀଗାଁ ଗ୍ରାମ ପଞ୍ଚାୟତ କର୍ମୀ ସମିଳନୀ ଓ ମିଶ୍ରଣ ପର୍ବ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାନୀ ସ୍ୱାଇଁ, ନିଆଳି ବ୍ଲକ ଆତ୍ମାର ଅଧ୍ୟକ୍ଷ ଆଦି ପାଣି, ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅତୁଲ୍ୟ ଜେନା, ଦେବାଶିଷ ଷଡ଼ଙ୍ଗୀ, ସିଠାଳ ସରପଞ୍ଚ ଅନ୍ତର୍ଯାମୀ ବଡୁ, ପ୍ରଦୀପ ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମହିଳା, ଯୁବ, ଛାତ୍ର ଉପସ୍ଥିତରେ ସଭାରେ ଆଦି ପାଣିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଚାଲିଥିଲା। ସଭା ପରିଚାଳନା ପ୍ରଦୀପ ଦାସ କରିଥିଲେ। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ବିଧାୟକ ସଦା ସର୍ବଦା ଚେଷ୍ଟିତ। ଲୋକଙ୍କ ପାଖରେ କିଭଳି ଠିକି ଭାବରେ ପହଞ୍ଚିବ, ବିକାଶର ରଥ କିଭଳି ଆଗକୁ ଗଡ଼ିବ, ସବୁ କର୍ମୀମାନଙ୍କୁ ବୁଝାଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଭୋଟରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପାଇଁ ତ୍ରିଲୋଚନ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସରପଞ୍ଚ ପ୍ରାର୍ଥିନୀ ନିବେଦିତା ମହାପାତ୍ର, ସମିତି ସଭ୍ୟ ପ୍ରାର୍ଥିନୀ ପ୍ରିୟଲତା ସ୍ୱାଇଁଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଧାୟକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ଓଡ଼ିଶା ବ୍ୟୁରୋ ଚିଫ୍ ନିରଞ୍ଜନ ମହାନ୍ତି।
ବିଧାୟକ ସାର୍ ଯିଏ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ସମୟ ଜଣେଇବି, ଯାହାଙ୍କର କାମ, ଯାହାଙ୍କର ଦକ୍ଷତା, ଯାହାଙ୍କର ସାଂଗଠନିକ ଦକ୍ଷତା ଦେଖିକିରି ଆଜି ଏତେ ସାରା ବିଜେପିରୁ ହଉ କି କଂଗ୍ରେସରୁ ହଉ, ଆମ ସାଥିରେ ଆସି ଆମ ଦଳରେ ମିଶିଲେ, ଆମକୁ ଯୋଗ ଦେଲେ, ତାଙ୍କୁ ସମସ୍ତଙ୍କୁ ଏଇ ବିଜୁ ଜନତା ଦଳରେ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ପୋଖରୀ ଗାଁର ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ଗ୍ରାମବାସୀଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସାର୍ ଯାହାକୁ ଆମ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଯାହାକୁ ସାର୍ ଆମ ବିଧାୟକ ପ୍ରତି ଆଦର ସମ୍ମାନ ଥିବ, ଆମେ ବିଜୁ ଜନତା ଦଳକୁ ଭଲ ପାଉଥିବା, ଆମେ ନିଶ୍ଚିତ ଆମ ଦୁଇଟା ଯୋଉ ପ୍ରାର୍ଥୀ ଭାଇ ଭଉଣୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଧରିକରି ଆମକୁ ଶୁଣୁଛନ୍ତି ଧୈର୍ଯ୍ୟ ସହିତ ବହୁତ।
ଆସିଥିବା କଣ୍ଟାପଡ଼ା ଅଧ୍ୟକ୍ଷା ସୀତାରାଣୀ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋ ଆଗରେ ବସୁଥିବା ସମସ୍ତ ମା ମାନେ, ଯୁବବନ୍ଧୁମାନେ ଏବଂ ଯେଉଁମାନେ ବିଜେପି ଦଳ ଛାଡ଼ି ଆମ ସାଙ୍ଗରେ ଆଜି ସାମିଲ ହେଲେ, ସେମାନଙ୍କୁ ମୁଁ ଅତ୍ୟନ୍ତ ସାଧୁବାଦ ଜଣାଉଛି ଏବଂ କରିଥିଲୁ ତା ନହେଲେ ବି ଆମମାନେ ଆସିଛନ୍ତି। ତେଣୁ ମୁଁ ଆଜି ଭାଷଣ ଦେବିନି। ଆଜି ହେଲା ପ୍ରାର୍ଥୀ ନିର୍ବାଚନ, ପ୍ରାର୍ଥୀ ବିଷୟରେ ଘୋଷଣା କରିବୁ ଯେ ଆଜି କଥା ହେଲା, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ନିଆଳି ନିର୍ବାଚନ ମଣ୍ଡଳୀରେ ତାର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ମୋତେ 4 ମାସ ତଳେ କହିଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ଯଦି ଆଜି ଏଇ ସଭାରୁ ପ୍ରମାଣ ହେଲା ଆମ ଦଳରେ ଜଣେ ବିଶୃଙ୍ଖଳିତ ଏବଂ ଅଧିକାରୀ 20,000 ଟଙ୍କା ନେବେ, କ'ଣ ଠିକ୍ ଭଳିଆ କାମ ସରିଛି, ତାର ଦେଖିବେ ତାଙ୍କର ଷ୍ଟାମ୍ପ ମରା ହେଇଥିବ କୋଉ ଘରେ। ଦ୍ୱିତୀୟ କଥା ହେଉଛି, ଯେଉଁ ଘର ଭଙ୍ଗା, ତା କୋଠା ଘର ଗୋଟେ କିଛି ହେଇନି, ସେ 55,100 ଦେଇଛନ୍ତି। ଇଏ ଗଲା ପ୍ରଥମ ଜଣେ ପ୍ରାର୍ଥୀଙ୍କ ବିଷୟରେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମଗର ସାହି ଯେଉଁ ମଠ ଠାରୁ କେନାଲ ବନ୍ଧ ଯାଇଛି ସବୁ ଛକ ପର୍ଯ୍ୟନ୍ତ, ସେ ଗୋଟେ 20 ଲକ୍ଷ ଟଙ୍କା ତିଆରି ହେଇଛି। ତାକୁ କିଏ କରିଛି, ତା ଅବସ୍ଥା ବର୍ତ୍ତମାନ କ'ଣ? ଏ ଯୋଡ଼ିଏ ଉଦାହରଣ ଦେଲି। ତେଣୁ ପ୍ରାର୍ଥୀ ଯେତେବେଳେ ଚୟନ କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ସେ ନିସ୍ୱାର୍ଥପର ହେଇଥିବେ, ଜନତାଙ୍କ ସେବା କରୁଥିବେ। ଆପଣ କାଲି ଦେଖିଥିବେ ଖବରକାଗଜରେ ବଡ଼ ବଡ଼ ଅକ୍ଷର ବାହାରିଛି ଯେ ଜନତା ସେବା କରୁଥିବେ, ଜନତା ପାଇଁ ଉତ୍ତରଦାୟୀ ହେଉଥିବେ। କିନ୍ତୁ ଆପଣଙ୍କୁ ଆଜି ଯେଉଁ ପ୍ରାର୍ଥୀ ଆମେ କରିଛୁ, ବହୁ ଭାବିଚିନ୍ତି ପ୍ରାର୍ଥୀ ସ୍ଥିର କରିଛୁ, କିନ୍ତୁ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ଆପଣ ସେ ବିଷୟରେ ଆଉ କହିବିନି। ପରେ ଯେତେବେଳେ ହେବ ନିଷ୍ପତ୍ତି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ଆପଣ ଖୋଜି ପ୍ରମାଣ ସହ ଆପଣ ଜଣେଇବେ ଯେ କିଏ ନେଇଛି, ଏଇଭଳି ଘର ଭଙ୍ଗା ନେଇଛି ଏବଂ ଆପଣଙ୍କର ବିଜୁ ପକ୍କା ଘର ନେଇଛି ଏବଂ ପୁରସ୍କାର ମଧ୍ୟ ପାଇଛି ଘର ନ କରିକିରି, ଏବଂ କିଏ ରାସ୍ତା କରିଛି, ତାର ପ୍ରମାଣ ସେଇମାନେ ଆପଣମାନଙ୍କୁ ପ୍ରମାଣ ସହ ଦେବେ। ତେଣୁ ଆଜି ଆଉ କିଛି କହିବାର ନାହିଁ। ଏତିକି କହିବି, ଦଳ ଯାହା ନିଷ୍ପତ୍ତି କରିଛି ତାକୁ ଯିଏ ନ ମାନେ ସେ ହେଲା କୃତଘ୍ନ। ସେ ହେଲା ଦଳ ପ୍ରତି ସବୁ ସୁବିଧା ନେଇଛି, ତାକୁ ଯିଏ ନ ମାନେ ତାଠୁ ବେଇମାନ ଆଉ କେହି ନାହିଁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଦଳର ସୁବିଧା ନେଲା ପରେ ଦଳକୁ କାଲି ମୁଁ ସମସ୍ତଙ୍କୁ ଆଗ ଚତୁର୍ଥାନ ବ୍ୟକ୍ତି, ମୁଁ ସମସ୍ତଙ୍କୁ ଟେଲିଫୋନ ମାଧ୍ୟମରେ ଜଣାଇଛି, ଆଜି ଦଳୀୟ ମିଟିଂ, ଆଜି ଦଳୀୟ ସଭା, ଦଳୀୟ ସଭାକୁ ଆସିବେ। ଆସିଲେ ତ ନାହିଁ, ଘରେ ଯାହା ମୁଁ ଶୁଣିଲି ଘରେ ଘରେ ବସି ମନା କଲେ। ତାକୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଭାବିନଥିବ ଯେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରେ। ତେଣୁ ବିଭିନ୍ନ କଥା କହି ଭିନ୍ନ ଭିନ୍ନ ପ୍ରକାରରେ ଲୋକମାନଙ୍କୁ ବନ୍ଦ କରୁଛନ୍ତି। ତେଣୁ ତା ଦେହରେ କିଛି ଫରକ ପଡ଼ିବନି। ଆମେ ଯେତେବେଳେ ଏଇଟା ଗୋଟେ ଦଳ, ଆମ ବାରଙ୍ଗରେ ଗୋଟିଏ, କଣ୍ଟାପଡ଼ାରେ ଦୁଇଟି, ନିଆଳିରେ ତିନୋଟି, ତେଣୁ 20ଟା ଭିତରୁ ଆମେ 20 ଜିତିବୁ। ମୁଁ କହିଥିଲି 20ଟି ପଞ୍ଚାୟତ ଜିତିବୁ, ତେଣୁ ପଞ୍ଚାୟତ ସମିତି ଗଠନ କରିବା ଆମ ନିଶ୍ଚିତ। ମୁଁ ମନୁବାବୁ ମଧ୍ୟ ମନେ ପକାଇ ଦେଉଛି, ତିନୋଟି ପଞ୍ଚାୟତ ଭିତରେ ଆମେ ଜିତିବୁ ନ ଜିତିବୁ ଜାଣିନୁ, ତାକୁ ପୋଖରୀକା ହିସାବ କରାହେଇଛି, ପୋଖରୀକା ହିସାବ କରାହେଇଛି। ଗୋଟେ ଦେଖିଥିଲେ ତାଙ୍କର ଖବରକାଗଜରେ 404 କୋଟି ଟଙ୍କାର କାମ ହେଇନି, କେଉଁ କେଉଁ ପଞ୍ଚାୟତ ତାର ହିସାବ ମଧ୍ୟ ଦେଇଥିଲେ। ତେଣୁ ଇଏ ଗୋଟେ ଏଭଳି କଡ଼ା ପଞ୍ଚାୟତ, ଏଠି ଗୋଟିଏ ପଇସା ନାହିଁ, ଏଠି ପଇସାଟି ନାହିଁ। ଇଏ ଅତି ମାନେ ସୂକ୍ଷ୍ମ ଭାବରେ କାର୍ଯ୍ୟ ସବୁ କରିବା। ମୋର ଆଉ କିଛି କହିବାର ନାହିଁ, ଆପଣମାନେ ବିଚାର କରିବେ। ଆଗାମୀ ଦିନରେ ଗୋଟେ ସ୍ୱଚ୍ଛ ଶାସନ ଦେବା ପାଇଁ, ଗୋଟେ ସ୍ୱଚ୍ଛ ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରିବା ପାଇଁ ମୁଁ ଆପଣ ଯୋଡ଼ିଏ ଉଦାହରଣ ଦେଲି। ଗୋଟିଏ ହେଉଛି ବିଜୁ ପକ୍କା ଘର କିଏ ନେଇଛି ଏବଂ ତାର ରିୱାର୍ଡ଼ କିଏ ନେଇଛି, ଆଉ ଗୋଟିଏ ହେଉଛି ଗୋଟେ ଆପଣଙ୍କର ବଗଳ ସାହି ଯେଉଁ ସାଧୁ ଛକର ଯେଉଁ ନାଳବନ୍ଧ କିଏ କରିଛି, କେତେ ଟଙ୍କାରେ କରିଛି, କେତେ ଅଞ୍ଚଳ କରିଛି ଏବଂ ତାର ଅବସ୍ଥା କ'ଣ। ଆଉ ଅନ୍ୟ କିଛି କହିବିନି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କ'ଣ କ'ଣ ହେଉଛି, ଆପଣମାନେ କ'ଣ କରୁଛନ୍ତି। ତେଣୁ ଆମର ଯେଉଁ ଅଛନ୍ତି ମା ମାନେ, ଆମର ଗୋଟେ ମା ମାନଙ୍କର ସଭା ହେବ କେଉଁଠି ନିଆଳିରେ, ଦେଖିବା କେତେ ବନ୍ଦ କରୁଛନ୍ତି, ସେତିକିବେଳେ ଆମେ ଜାଣିବା। ତେଣୁ ଆମ ବିଜୁ ଯୁବ ଭାଇ, ଆମର ଯେଉଁ ବିଜୁ ଜନତା ଦଳର ଆପଣ ଅଛି 26 ତାରିଖରେ ପ୍ରତିଷ୍ଠା ଦିବସ, ସେଠି ବହୁତ ସଂଖ୍ୟାରେ ମା ଯୋଗ ଦେବେ। ଆପଣ ପଞ୍ଚାୟତ ଯଦି ମା ମାନେ ନ ଆସୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ମାନିବେ ଏବଂ ଦଳ ନିଷ୍ପତ୍ତିକି ନ ମାନିଲେ ହୁଏତ ଯାହା ମନୋଭାବ ଛପେଇଛନ୍ତି ସେ ପୁଣି ଆଉ 2 ବର୍ଷ ପରେ ଛପେଇବେ।
ନମସ୍କାର, ମୁଁ ନିବେଦିତା ମହାପାତ୍ର, ବିଧାୟକ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଦ୍ୱାରା ଚୟନିତ ସରପଞ୍ଚ ପ୍ରାର୍ଥିନୀ, ପୋଖରୀଗାଁ ଗ୍ରାମପଞ୍ଚାୟତ।
କ'ଣ କହିବେ, ଇଏ ଯେଉଁ ବିରୋଧୀ ଭାଷ ଜଣାପଡ଼ୁଛି ଏ ପଞ୍ଚାୟତର, ଆପଣ କେମିତି କ'ଣ ଭାବୁଛନ୍ତି, କେମିତି କ'ଣ ମୁଦ୍ଦା ନେଇକି ଯିବେ, କେମିତି କେତେ ଭୋଟରେ କେମିତି କ'ଣ ଜିତିବେ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରଥମତଃ ରାଜନୀତି କ୍ଷେତ୍ରରେ ତ ମୁଁ ନୂଆ, କିନ୍ତୁ ମୋର ଆଶା ବିଶ୍ୱାସ ମୋ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ ଆଉ ମୋ ଗୁରୁଜନମାନେ ସମସ୍ତେ ସହଯୋଗରେ ମୁଁ ଆଗକୁ ବଢ଼ିବି ବୋଲି ମୁଁ ଆଶା କରୁଛି।
ଆଜି ଦେଖାଗଲା ବିଜେପି କଂଗ୍ରେସରୁ କିଛି ସମର୍ଥକ ଆପଣଙ୍କୁ ସମର୍ଥନ କରିଛନ୍ତି।
ଆଜ୍ଞା।
ଆଉ କିଛି ବୋଧେ ବିରୋଧୀ ସମର୍ଥନ କରିବେ ବୋଲି ଆଶା ରଖାଯାଉଛି?
ବିରୋଧୀ ତ ରାଜନୀତି କ୍ଷେତ୍ର ମାନେ ତ ବିରୋଧୀ ସମର୍ଥନ କରିବାଟା ସ୍ୱାଭାବିକ, ସେଟା ତ ସବୁବେଳେ ଚାଲୁ ରହିବ। କିନ୍ତୁ ଆମେ ଆମ ଲଢ଼େଇ ଜାରି ରଖିଛୁ, ଆମେ ସଚୋଟରେ ଅଛୁ, ନିଶ୍ଚିତ ଆମେ ଆଗକୁ ଜିତିବୁ ବୋଲି ମୁଁ ଆଶା ରଖୁଛି।
ଗୋଟେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପ୍ରିୟଲତା ସ୍ୱାଇଁ, ପୋଖରୀଗାଁ ଗ୍ରାମପଞ୍ଚାୟତ ଏମଏଲଏଙ୍କ ଦ୍ୱାରା ଚୟନିତ ମୁଁ ନୋମିନି ପ୍ରାର୍ଥୀ।
କ'ଣ କହିବେ, ଆଜି ଯେଉଁ ସଭା କରାଗଲା, ଚୟନ କରାଗଲା, ଆପଣ କେତେ ସମର୍ଥନ ଆଜି ବିଜେପି କଂଗ୍ରେସରୁ ଆପଣଙ୍କୁ ସମର୍ଥନ କଲେ, ଭାବୁଛନ୍ତି କି ଏ ପଞ୍ଚାୟତ ଠିକ୍ ରହିବ?
ହଁ, ଏଇଭଳି ସମର୍ଥନ ମିଳିଲେ ପଞ୍ଚାୟତ ଠିକ୍ ରହିବ। ଆମେ ବି ଆଗକୁ ଭଲ ଚେଷ୍ଟା କରି ଭଲ ଜିତିପାରିବୁ, କାମ ବି କରିପାରିବୁ। ସମର୍ଥନ ମିଳିବ ବିରୋଧୀ ଯେଉଁମାନେ ଅଛନ୍ତି। ଆଜି ତ ଦେଖିଲେ ନା କେତେ ଜଣ ମିଶିଛନ୍ତି, ଆଗକୁ ବି ସେଇଭଳି ହେବ।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज़्यादा से ज़्यादा शेयर करें।